ଜାତିସଂଘର ଏକ ରିପୋର୍ଟ ଅନୁଯାୟୀ ଗର୍ଭାବସ୍ଥା ଏବଂ ପ୍ରସବ ସମୟରେ ବିଶ୍ୱରେ ପ୍ରତି 2 ମିନିଟରେ ଜଣେ ମହିଳା ମୃତ୍ୟୁବରଣ କରୁଛନ୍ତି। ଏହି ତାଲିକାରେ ନାଇଜେରିଆ ପରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ରିପୋର୍ଟ ଅନୁସାରେ 2023 ମସିହାରେ ଭାରତରେ ପ୍ରସବ ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 19,000 ଥିବାବେଳେ ପାକିସ୍ତାନର 11,000 ରହିଥିଲା। ନାଇଜେରିଆରେ ସର୍ବାଧିକ 75,000 ଥିଲା। ଅର୍ଥାତ୍ ଭାରତରେ ପ୍ରତିଦିନ ହାରାହାରି 52 ଜଣ ଗର୍ଭବତୀ ମହିଳା ପ୍ରାଣ ହରାଉଥିବା ବେଳେ ପାକିସ୍ତାନରେ 30 ଜଣ ମହିଳା ପ୍ରାଣ ହରାଇଥିଲେ। ତେବେ ନାଇଜେରିଆରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁହାର ବିଶ୍ୱର ପ୍ରାୟ 28.7% ଥିବାବେଳେ ଭାରତରେ ଏହା 7.2% ଅଟେ। ଭାରତରେ ମାତୃ ମୃତ୍ୟୁହାର 2000ରୁ 2023 ମଧ୍ୟରେ 78% ହ୍ରାସ ପାଇଛି ବୋଲି ରିପୋର୍ଟରେ ପ୍ରକାଶ କରାଯାଇଛି। ଚୀନରେ ଏହି ସମୟ ମଧ୍ୟରେ ମାତୃ ମୃତ୍ୟୁହାର 56ରୁ 16କୁ ହ୍ରାସ ପାଇଛି। WHO ଅନୁଯାୟୀ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିବା ଯୋଗୁଁ 2000ରୁ 2023 ମଧ୍ୟରେ ସାରା ବିଶ୍ୱରେ ଏମ୍ଏମ୍ଆର୍ 40% ହ୍ରାସ ହୋଇପାରିଛି। କିନ୍ତୁ 2016 ପରଠାରୁ ଏହାର ସୁଧାରରେ ହ୍ରାସ ପାଇଛି। ଡେମୋକ୍ରାଟିକ୍ କଙ୍ଗୋରେ ମଧ୍ୟ 2023ରେ 19,000 ଗର୍ଭବତୀଙ୍କ ମୃତ୍ୟୁ ଘଟିଥିଲା। ବିଶ୍ୱରେ ମୃତ୍ୟୁ ଘଟିଥିବା ମୋଟ ଗର୍ଭବତୀଙ୍କ ମଧ୍ୟରେ 47% କେବଳ ଏହି ଚାରି ଦେଶରେ ରହିଥିଲେ। 2023ରେ ମହିଳାଙ୍କ ଗର୍ଭାବସ୍ଥାରେ ସ୍ୱାସ୍ଥ୍ୟଗତ ଜଟିଳତା ଯୋଗୁଁ ବିଶ୍ୱରେ ପ୍ରାୟ 2,60,000 ଜଣଙ୍କ ମୃତ୍ୟୁ ଘଟିଛି। ତେବେ WHO chief doctor Tedros Ghebreyesus କହିଛନ୍ତି ଯେ ଗର୍ଭବତୀ ମହିଳାମାନଙ୍କ ପାଇଁ ପରିସ୍ଥିତି ଏବେ ମଧ୍ୟ ସଙ୍କଟରେ। ଯଦି ସଠିକ୍ ସମୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ କୌଣସି ଉନ୍ନତି ନ ହୁଏ, ତେବେ ଏହା ସମସ୍ତଙ୍କ ପାଇଁ ଆଗକୁ ଆହୁରି ଗଭୀର ସଙ୍କଟର ରୂପ ନେଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।